କଫିଟା କେତେ ଏକ୍ସପେନ୍ସିଭ ଜାଣିଛ? ସେ କଫିର କେତେ ଦାମ? ପର ପିସ୍ ଅଣ୍ଡାର କେତେ ଦାମ ଜାଣିଛ? ଭେଜିଟେବୁଲର କେତେ ଦାମ ସେଇଟା ଜାଣିଛ? ବଜାର ଦର ବିଷୟରେ କିଛି ଆଇଡିଆ ଅଛି ତମର?
ଏ ମାଲୋ ମା, ମୁଁ ତ ଏ ଘରେ ଛୋଟବେଳରୁ ରହିଛି, କିନ୍ତୁ ମୁଁ କେବେ ବି ଦେଖିନି ବଜାରରୁ ଏମିତି ସବୁ ଜିନିଷ କିଣା ହେଇ ଆସିବାର। ଆଚ୍ଛା ଭାଉଜ, ତମେ ଶୁଣ, ଏଇଟା ଆମ ଘର ଭଳି ନୁହେଁ। ଏଇଟା ହେଲା ମହାନ୍ତି ଘରର ବଡ଼ ପରିବାର। ଏଠି ଗୋଟେ ଗୋଟେ କରି ଜିନିଷ କିଣା ହୁଏନି। ମାଲୋ ମା, ଆଉ କେତେ ଦେଖିବି?
ଏଇ ଶଟ୍ ଅପ୍! ବେଶୀ କଥାବାର୍ତ୍ତା କଲେ ନା ଏଇ ଘରୁ ଗଳା ଧକ୍କା ଦେଇ ବାହାର କରିଦେବି।
ଠିକ ଭାବରେ କଥା କହ।
ଆଚ୍ଛା, ଏସବୁ କ'ଣ ହଉଛି କହିଲ? ମେହେନ୍ଦି, ତମେ ଚାବିଟା ଦିଅ ତ। ଆରେ ବାବା, ସମରେଶ ଭାଇ ସବୁ ଶୁଣି ନେବେ, ତାଙ୍କୁ ଅପମାନ କରନା।
ମୋ ପାଇଁ କୁଣ୍ଠିତ ହେବା ଦରକାର ନାହିଁ। ମୁଁ ଜଷ୍ଟ କୌଶିକୀ ପାଖକୁ ଆସିଥିଲି, କାରଣ ଏଇ ସମୟରେ ତାଙ୍କ ପାଖରେ କେହି ରହିବା ଦରକାର। ମୋତେ କାହିଁ ଲାଗିଲା ତାଙ୍କ ପାଖରେ କେହି ନାହାନ୍ତି, ଆଉ ଏଠିକି ଆସିଲା ପରେ ଦେଖିଲି ସତରେ ତାଙ୍କ ପାଖରେ କେହି ନାହାନ୍ତି। ମେହେନ୍ଦି, ତମକୁ ବହୁତ ଧନ୍ୟବାଦ। ଗୋଟେ କପ୍ କଫି ମୁଁ ବାହାରେ ଯାଇ ପିଇଦେବି। ଆଉ ମୁଁ ଅଣ୍ଡା ଚା ପସନ୍ଦ କରେ ନାହିଁ, ମୁଁ ଭେଜ୍ ଟି ବାହାରେ ପିଇଦେବି। ଆଉ ତା ଛଡ଼ା ଏଇ ମୁହୂର୍ତ୍ତରେ ଏ ଘରର ଯାହା ଅବସ୍ଥା, ସ୍ୱୟମ୍ଭୂର ସେଠି ପୋଷ୍ଟମର୍ଟମ ହେଉଛି, ଏ ସମୟରେ ଖାଇବା ପିଇବା କିଛି ଦରକାର ନାହିଁ।
ସେମିତି କହିଲେ କ'ଣ ହବ ସମରେଶ ଭାଇ? ଏଇ ମହାନ୍ତି ଘରେ ତ ସମ୍ମାନ ଦିଆଯାଏ।
ନାଇଁ ସାନଭି, ଏ ସମୟରେ ଦରକାର ନାହିଁ। ମୁଁ ଏବେ କଣ୍ଢେଇକୁ ନେଇ ବାହାରୁଛି, ବୁଝିଲ? ଝିଅଟା ଏକୁଟିଆ ରହିକି ବହୁତ କଷ୍ଟ ପାଉଛି। ପ୍ରତିଦିନ ଦିବ୍ୟା ସେନର ପେପରରେ ତା ମାର ଫଟୋ ଦେଖି ସେ ଡିପ୍ରେସ୍ ହେଇଯାଉଛି। ଏଇଟା ଜମାରୁ ଠିକ୍ ହଉନାହିଁ, ବୁଝିଲ? ମୁଁ ଆସୁଛି।
ତମ ସହିତ ମୋର ସମ୍ପର୍କ ନ ଥାଇପାରେ, ତମେ ଏଇ ଘରର ଜ୍ୱାଇଁ ନ ହେଇପାର, କିନ୍ତୁ ତମେ ତ ଏ ଘରର ଅତିଥି, କଣ୍ଢେଇର ବାପା ବି ହବ। ସମରେଶ, ତେଣୁ ନ ଖାଇକି ଯିବାର ତ ଆଦୌ ପ୍ରଶ୍ନ ଉଠୁନି। ଏଇ ଘରର ଦ୍ୱାରରୁ କେହି ନ ଖାଇକି ଯାଆନ୍ତିନି। ତେବେ ସେଇ କଥା ଏଇ ବସ୍ତି କଲଚରର ଝିଅଟା ବୁଝିପାରିବନି, କାରଣ ସିଏ ତ ପିଲାବେଳରୁ ଦେଖି ଆସିଛି ବଞ୍ଚେଇକି ରଖିବା, ବଞ୍ଚେଇକି କେମିତି ନିଜ ଭାଗଟା ରଖାଯାଏ ସେଇଟା ସେ ଶିଖି ଆସିଛି। କିନ୍ତୁ ମେହେନ୍ଦି, ଏଇ ଘରେ ତ ଭାଗବଣ୍ଟା ହୁଏ ନା, ଏଇ ଘରେ ଅତିଥିମାନଙ୍କୁ ସେବା କରାଯାଏ, ବୁଝିଲୁ? ଅତିଥିମାନଙ୍କୁ ଖୁଆଇ ଛଡ଼ାଯାଏ। ସେଥିପାଇଁ ନିଜ ଭାଗରୁ କିଛି କମିଗଲେ କିଛି ଅସୁବିଧା ହବନି।
ଏତେ ଖର୍ଚ୍ଚ କଲେ ଚଳିବନି। ମୁଁ ଡିସାଇଡ୍ କରିବି କୋଉଠି କେତେ ଖର୍ଚ୍ଚ ହବ, କୋଉଠି ନ ହବ। ମେହେନ୍ଦି ମହାନ୍ତି ଡିସାଇଡ୍ କରିବ। ଆଉ ଯଦି ଘରର ଜୁଆଇଁମାନଙ୍କୁ ଏତେ ଖାଇବାକୁ ସଉକ ଅଛି ନା, ମାନେ ସେଇ ଶାମ୍ବ ଭାଇ, ସମରେଶ ଭାଇ, ଦେବୁ ଭାଇ, ଯୋଉମାନେ ବସି ବସି ଏଠି ଅନ୍ନ ଧ୍ୱଂସ କରୁଛନ୍ତି, ତାଙ୍କର ଯଦି ଏତେ ଖାଇବାକୁ ଇଚ୍ଛା ହୁଏ, ସେମାନେ ନିଜ ପକେଟରୁ ଖର୍ଚ୍ଚ କରି ଖାଇବେ। ହ୍ୱାଟଏଭର। ମୁଁ ଅଫିସକୁ ବାହାରୁଛି। ବାଇ ଦ we, ବଡ଼ ଅପା, ତମେ ଯୋଉ ଗାଡ଼ିଟା ଚଲାଉଛ ନା, ତାର ଯୋଉ ପେଟ୍ରୋଲ ଖର୍ଚ୍ଚଟା ଆସେ, ସେଇଟା କମ୍ପାନୀ ତରଫରୁ ଆଉ ଦିଆଯିବନି। ଗାଡ଼ିଟା ତ ପାଣିରେ ଚାଲେନି, ତେଲରେ ଚାଲେ। ଟଙ୍କା ଲାଗେ ଟଙ୍କା। କଣ ମନେ ହଉଛି ବସ୍ତି କଲଚର? ଓ ବାବା, ମୁଁ ହଉଛି ବସ୍ତି କଲଚର ଝିଅ। I am happy with that, okay? ଗୋଟେ ବି ପଇସା ମୋ ବିନା ପରମିଶନରେ ଖର୍ଚ୍ଚ ହବନି, ଠିକ ଅଛି?
ବଡ଼ ବାପା, ତୁ କିଛି କହିଲୁନୁ କ'ଣ ପାଇଁ ତାକୁ? ତୁ ଚୁପଚାପ ରହିଗଲୁ।
ଇଏ କେମିତିଆ ବୋହୂ ଯେ, ଜନ୍ମରେ ମୁଁ କେବେ ହେଲେ ବି ଦେଖିନି।
ଶିବାନୀ, ସିଏ ଘରର ବୋହୂ ହବ, ତାକୁ ସମ୍ମାନ ଦେଇ କଥା କହ, ଏଭଳିଆ କଥା କହନି।
ଭୁଲ ହେଇଗଲା ବଡ଼ ଅପା।
ସମରେଶ, ତମେ ବସ, ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି। ହଁ।
ଥାଉ ନା କୌଶିକୀ, ସେସବୁ ଦରକାର ନାହିଁ। ମୁଁ ଗୋଟେ କଥା କହିବି?
କୁହ।
ଦେଖ, ମତେ ବହୁତ ଖରାପ ଲାଗୁଛି। ପ୍ରକୃତରେ ମୁଁ ତ ତମକୁ ଏମିତି ଅବସ୍ଥାରେ କେବେ ଦେଖିନାହିଁ। ଦେଖ, ତମ ପକ୍ଷେ ଯଦି ସମ୍ଭବ ହୁଏ ତାହେଲେ ତମେ କିଛି ଦିନ ଆସି ମୋ ଘରେ ରୁହ ନା, ଦେଖିବ ଭଲ ଲାଗିବ। ଏମିତିରେ ବି ତମର ଘରର ପରିବେଶଟା ବହୁତ ଖରାପ ହେଇଯାଇଛି। ମୋ କଣ୍ଢେଇ ବହୁତ କଷ୍ଟ ପାଉଛି ଏଠି ରହିକି। ତେଣୁ ଆଟଲିଷ୍ଟ ଝିଅଟାର କଥା ଅନ୍ତତଃ ଭାବିକି ଦେଖ।
ସମରେଶ, ମୁଁ ଯୁଦ୍ଧ କ୍ଷେତ୍ର ଛାଡ଼ି କେବେ କୁଆଡ଼େ ଯାଇନି। ଯୁଦ୍ଧ ଲାଗିଛି, ଯୁଦ୍ଧ ଘୋଷଣା ହେଇଛି, ଗୋଟିଏ ବହୁତ ବଡ଼ କର୍ପୋରେଟ ଲଢ଼େଇ, ବୁଝିପାରିଲ? ଏଇ ଯୋଉ ଝିଅଟାକୁ ଏବେ ତମେ ଦେଖିଲ ନା, ସଜବାଜ ହେଇ ଦାମୀ ଗାଡ଼ି ଚଢ଼ି ଅଫିସକୁ ଯାଉଛି, ସେଇ ଝିଅଟା ପକ୍ଷେ ଜାଣିଛ ତ ଏଇ କେତେଟା ଅଣ୍ଡା ଦରକାର, କେତେ ମଇଦା ଦରକାର, କେତେ ଅଟା ଦରକାର, ସେଇଟା କରିବା ହିଁ ସମ୍ଭବ। ସେ ଯୋଉ ସେକ୍ଟରକୁ ଯାଇଛି ସେଠି କିନ୍ତୁ।
କ'ଣ?
କିଛି ନାହିଁ। ହଉ ଛାଡ଼, ତମେ ବସ ନା, ମୁଁ ତମ ପାଇଁ ଖାଇବା ଆଣିକି ଆସୁଛି, ବସ।
ହଁ ବଡ଼ ଅପା।
କଥା କ'ଣ ଜାଗୃତି, ଖାଇବା ପିଇବା କରିବନି?
କ'ଣ ଖାଇବି ବଡ଼ ଅପା, କେମିତି ଖାଇବି କହିଲେ? ଘରେ ମୋ ଶ୍ୱଶୁର ବସି କାନ୍ଦୁଛନ୍ତି, ମୋ ଶାଶୁମା ବି କାନ୍ଦୁଛନ୍ତି। ପ୍ରତ୍ୟେକ ଲୋକଙ୍କ ଶୋକରେ ନା ମୁଁ ନା କାନ୍ଦି ପାରୁନି। ପ୍ରତ୍ୟେକଟି ଲୋକର ଆଖିରୁ ଲୁହ ଝରୁଛି, କିନ୍ତୁ ମୁଁ କାନ୍ଦି ପାରୁନି ବଡ଼ ଅପା। ଏତେ ଶୋକରେ ଅଛି ଯେ ମୁଁ କାନ୍ଦି ପାରୁନି ବଡ଼ ଅପା। ଏବେ ସିଚୁଏସନଟା ହିଁ ଏମିତି ହେଇଯାଇଛି।
ଆଚ୍ଛା, ସେ ପୋଷ୍ଟମର୍ଟମର ରିପୋର୍ଟ?
ହଁ, ରିପୋର୍ଟ ତ ଆଉ ଟିକେ ପରେ ଚାଲି ଆସିବ।
ତାପରେ?
ତାପରେ ଦାହ। ଆଉ ମୁଁ ଯଦି କିଛି ଭୁଲ ନ କରିଥାଏ ତାହେଲେ ଦାହ ସମୟରେ ହିଁ ପରଦା ଉଠିବ, ଅସଲ କ୍ରିମିନାଲଟା ଧରା ପଡ଼ିବ।
କିଏ?
ଅଛି ବଡ଼ବାପା। ଆଉ ମୁଁ ଯଦି ଠିକ୍ ଗେସ୍ କରିଥାଏ, ସେଇ ନାଁଟା ଶୁଣିଲା ପରେ ମହାନ୍ତି ପରିବାରଟା ଥରି ଉଠିବ। ବଟ୍ ଏଥରକ ଆଉ ତାକୁ ଛଡ଼ା ଯାଇପାରିବନି, ଛଡ଼ା ଯାଇପାରିବନି। ସାପ ଥଳିରେ ଯେତେବେଳେ ବିଷ ମାତ୍ରା ଅତି ହେଇଯାଏ ନା, ସେ ଥଳିଟାକୁ ଓପାଡ଼ି ଦେବାକୁ ପଡ଼ିଥାଏ।
କିନ୍ତୁ ସେ ସାପଟା କିଏ?
ମୁଁ ଯଦି କିଛି ଭୁଲ ନ କରିଥାଏ ତାହେଲେ ମୁହଁ ଖୋଲ ଜମାଲ ଭାଇ, କହ ସ୍ୱୟମ୍ଭୂଙ୍କୁ ସୁଟ୍ କରିବା ପାଇଁ ତତେ କିଏ ସୁପାରି ଦେଇଥିଲା? କିଏ ଦେଇଥିଲା କହ, କହ, ମୁହଁ ଖୋଲ, ଉତ୍ତର ଦେ, ମୁହଁ ଖୋଲ। ଏଇ କହ, କିଏ ତତେ ସୁପାରି ଦେଇଥିଲା ସ୍ୱୟମ୍ଭୂଙ୍କୁ ସୁଟ୍ କରିବା ପାଇଁ? କହ। ଜାଣିଛୁ ତୁ ଯାହାକୁ ସୁଟ୍ କରିଛୁ ସେ ମୋର ହଜବେଣ୍ଡ। ମୋ ହଜବେଣ୍ଡକୁ ସୁଟ୍ କରିଛୁ ତୁ, ମୋ ହଜବେଣ୍ଡକୁ ସୁଟ୍ କରିଛୁ। କହ, ଏଇ କହ, ଉତ୍ତର ଦେ। ମୁଁ କିନ୍ତୁ ଖାଲି ମୁହଁରୁ କଥା ନୁହେଁ, ତଣ୍ଟି ଭିତରେ ହାତ ପୁରେଇ ତୋର ଷ୍ଟୋମାକ୍, ଲିଭର, ଇଣ୍ଟେଷ୍ଟାଇନ୍ ଟାଣି ଘୋଷାରି ବାହାର କରି ଆଣିବି। ଉତ୍ତର ଦେ, ଉତ୍ତର ଦେ, କହ, କହ, ଉତ୍ତର ଦେ ମତେ, କହ, କହ, ଉତ୍ତର ଦେ।
ଜଷ୍ଟ ପ୍ଲିଜ, ପ୍ଲିଜ, ଏଇଟା କ'ଣ ହଉଛି କ'ଣ? କେସ୍ଟା ହ୍ୟାଣ୍ଡେଲ କରୁଛନ୍ତି ବାଗଚି ଭାଇ।
ଜେସ୍, ତୁମେ ଫସିଯିବ, ବିପଦରେ ପଡ଼ିଯିବ ତୁମେ।
ବାଗଚି ଭାଇ ତାକୁ ଆରେଷ୍ଟ କରିନାହାନ୍ତି, ଖୋଲା ତାକୁ ଛାଡ଼ି ଦେଇଥିଲେ। ମୁଁ ଉଠେଇ ଆଣିଛି। ବାଗଚି ଭାଇଙ୍କ ଯାହା କରିବା ଦରକାର ସେ କରୁନାହାନ୍ତି, ସେଟା ଆମେ ସମସ୍ତେ ଜାଣିଛେ।
ଗୋଟାଏ ପ୍ରୋଟୋକଲ ଅଛି, ପ୍ଲିଜ ତମେ ଏମିତି କର ନାହିଁ। ଆଉ ସାଧୁ ଭାଇ ଜାଣିଲେ ସେ ବହୁତ ଖରାପ ଭାବିବେ, ଆଉ ଉପର ମହଲକୁ ଯଦି ଖବରଟା ଯାଏ।
ମୋ ସାମ୍ନାରେ ଏବେ କେବଳ ଗୋଟିଏ ଲକ୍ଷ୍ୟ, ସ୍ୱୟମ୍ଭୂଙ୍କୁ ସୁଟ୍ କରିବା ପାଇଁ ତାକୁ କିଏ ସୁପାରି ଦେଇଥିଲା ସେଟା ଜାଣିବା। ପ୍ରଫେସନାଲ ସୁଟର ଜମାଲ ଭାଇ, କହ, ମୁହଁ ଖୋଲ, କହ, କହ, କିଏ ତତେ ସୁପାରି ଦେଇଥିଲା? କହ, କହ, ଉତ୍ତର ଦେ, କହ, କହ, କିଏ ସୁପାରି ଦେଇଥିଲା? କହ, କହ, ସ୍ୱୟମ୍ଭୂଙ୍କୁ ସୁଟ୍ କରିବା ପାଇଁ କିଏ ସୁପାରି ମୁହଁ ତାହେଲେ ଖୋଲିବୁନି ନା? ମୁହଁ ଖୋଲିବୁନି? ତୋ ମୁହଁ ଖୋଲିବା ମତେ ଜଣା ଅଛି ଜମାଲ ଭାଇ। ତୋ ମୁହଁ ମୁଁ ନିଶ୍ଚୟ ଖୋଲିବି।
ମେମ୍ ସାହେବ, ଆପଣଙ୍କର ଚା।
ଠିଆ ହ।
କ'ଣ କରିବ?
ଏଠି ସିଧା ଛିଡ଼ା ହ।
ଏସବୁ କ'ଣ କରୁଛ ତା ମୁଣ୍ଡରେ?
ସୁଟିଂ ପ୍ରାକ୍ଟିସ ହବ।
ଜେସ୍, ଏଇଟା ଡିପାର୍ଟମେଣ୍ଟ, ତମେ ବୁଝିପାରୁନ ଏଇଟା। ସାଧୁଦା ଆସିଲେ ବହୁତ ବଡ଼ ଖରାପ କଥା ହବ ଏଇଟା।
ମୁଁ ସମ୍ଭାଳି ନେବି।
ତମେ ତା ମୁଣ୍ଡ ଉପରେ ଚାର ଗ୍ଲାସଟା ରଖିଲ କାହିଁକି?
ପ୍ରତିମାକୁ ଡାକ, ପ୍ରତିମାକୁ ଡାକ ଦୀପକ ଭାଇ।
ଏଇଟା ମୁଣ୍ଡରେ ଥୋଇଲ କାହିଁକି?
କହିଲି ପରା, ସୁଟିଂ ପ୍ରାକ୍ଟିସ ହବ।
ମାନେ?
ମାନେ ଆମ କଣ୍ଟ୍ରୋଲ ରୁମ୍ରେ ଗୋଟେ ଝିଅ ଅଛି, ସେ ଜମା ସୁଟ୍ କରିବା ଜାଣିନି। ତାକୁ ମୁଁ ଡାକିଛି ସୁଟିଂ ପ୍ରାକ୍ଟିସ କରିବା ପାଇଁ।
ଜଷ୍ଟ ଡାକିଲ?
ହଁ, ତମେ କହୁଥିଲ ପରା ସୁଟିଂ ପ୍ରାକ୍ଟିସ କରିବ ବୋଲି, ଟାର୍ଗେଟରେ ଗୁଳି ମାରିବ।
ମାରିପାରିବି।
ଏଇ ଚା ଗ୍ଲାସଟାକୁ ସୁଟ୍ କରିବାକୁ ପଡ଼ିବ।
ତାର ତା ଦେହରେ ବାଜିପାରେ, ତା ମୁଣ୍ଡରେ ବାଜିପାରେ, ମରିଯାଇପାରେ ସେ।
ଜେସ୍, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତମେ ଏମିତି କର ନାହିଁ। ବାଗଚି ଭାଇ ଜାଣିଲେ କଥାଟା ବହୁତ ଅସୁବିଧା ହେଇଯିବ। ଆଉ ତମେ ତ ବାଗଚି ଭାଇଙ୍କୁ ଜାଣିଛ।
ବାଗଚି ଭାଇ, ବାଗଚି ଭାଇ, ବାଗଚି ଭାଇଙ୍କୁ ମୋ ଠାରୁ ବେଶୀ ଭଲ ଆଉ କେହି ଜାଣିନାହାନ୍ତି।
ହ୍ୟାଲୋ।
ସାର୍, ସ୍ୱୟମ୍ଭୂର ପୋଷ୍ଟମର୍ଟମଟା କିଏ କରୁଛି ସାର୍?
କାହିଁକି?
ଏତେ ଦିନ ହେଇଗଲାଣି ତ, ତଦନ୍ତ ପାଇଁ ଫରେନ୍ସିକ୍ ରିପୋର୍ଟଟା ଦରକାର, ବହୁତ ଅର୍ଜେଣ୍ଟ ଅଛି ସାର୍।
ଏପର୍ଯ୍ୟନ୍ତ ବଡିଟା ଯାଇନି, ଡକ୍ଟର ତର୍ଜମା କରିବେ। ବଡିଟା ମର୍ଗରେ ଅଛି। ତମେ ଚିନ୍ତା କରନି, ପାଇଯିବ। ମୁଁ ଯୋଗାଯୋଗ କରୁଛି।
ସାର୍, କହୁଛି ମୁଁ ଫୋନ୍ କରିବି।
ନା, ଫୋନ୍ କର ନା, ମୁଁ ହ୍ୟାଣ୍ଡେଲ କରିବି।
କ'ଣ ହେଲା?
ଡକ୍ଟର ରୋହିତକୁ ଫୋନ୍ କରିବାକୁ ମୋତେ ମନା କରିଦେଲେ।
କାହିଁକି?
ଜାଣିନି।
କାହାକୁ ଫୋନ୍ କରୁଛ?
ଡକ୍ଟର ରୋହିତକୁ।
ପ୍ରତିମା, ସୁଟ୍ କର। ଏଇ ଚା ଗ୍ଲାସଟାକୁ ଲକ୍ଷ୍ୟ କରି ସୁଟ୍ କର ପ୍ରତିମା।
ମୁଁ ମାରିପାରିବିନି, ଫାର୍ଷ୍ଟ ଟାଇମ୍ ଗନ୍ ଧରିଛି।
ତୋର ତ ମରିବା ଉଚିତ, କବର ତଳକୁ ଯିବା ଉଚିତ। ସୁଟ୍ କର ପ୍ରତିମା, ସୁଟ୍।
ନାଇଁ, ସୁଟ୍ କରନ୍ତୁନି।
ତାହେଲେ ନାଁଟା କହ, ନାଁଟା କହ। କିଏ ସୁପାରି ଦେଇଥିଲା ନାଁଟା କହ, କିଏ ଟଙ୍କା ଦେଇଥିଲା ନାଁଟା କହ। ପ୍ରତିମା, ସୁଟ୍ କର, ସୁଟ୍ କର ପ୍ରତିମା, ସୁଟ୍।
ମେନନ, ମେନନ।
ଗୁଳି ୟା ଭିତରେ କୁଆଡ଼େ ଗଲା?
ବ୍ଲାଙ୍କ ଫାୟାର ହେଇଛି। Thank you, thank you Pratima.
କିନ୍ତୁ ମୁଁ ତ ଗୁଳି।
ଏତେ ଦିନ ଧରି ଡିପାର୍ଟମେଣ୍ଟରେ ଅଛ, ବୋଧେ ନର୍ଭସ୍ ଉପରେ ବହୁତ ଚାପ ପଡ଼ିଛି, ତେଣୁ ଖିଆଲ ହିଁ କରିନ ଏଇଟା ନକଲି ରିଭଲଭର ବୋଲି, ଖେଳନା ବନ୍ଧୁକ। Thank you, thank you. ତାହେଲେ ମେନନ ତତେ ସୁପାରି ଦେଇଥିଲା ସ୍ୱୟମ୍ଭୂଙ୍କୁ ସୁଟ୍ କରିବା ପାଇଁ, ସେୟା ନା? ମେନନ, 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 ମେନନ ଉପରେ ଦିବ୍ୟା ସିଂ, ଆଉ ଦିବ୍ୟା ସିଂ ଉପରେ
ଦିବ୍ୟା ସିଂ ଉପରେ ତୁଷାର ତୀର୍ଥ ମହାପାତ୍ର। ଜାସ୍, ଦିବ୍ୟା ସିଂର ସ୍ୱାମୀକୁ ଟ୍ରେସ୍ କରାଯାଇଛି।
ହଁ ସାର୍।
ତମେ ଟିକେ ଦେଖିଲ ଆମ ଡିପାର୍ଟମେଣ୍ଟର ସ୍ୱୟମ୍ଭୁ ମହାନ୍ତିର ଡେଡ୍ ବଡିଟା ସେଠି ଅଛି କି ନାହିଁ?
ସାର୍, ତାଙ୍କର ତ ପୋଷ୍ଟମର୍ଟମ ହବ।
ଯାହା କହୁଛି ସେଇଆ କର, ଡୁ ଇଟ୍।
Yes sir. Sir, 111 ତ?
ହୁଁ।
ସାର୍, ଏଠି ତ ସ୍ୱୟମ୍ଭୁ ମହାନ୍ତିଙ୍କ ବଡି ନାହିଁ, ଖାଲି।
ଇଏ କ'ଣ? ସାଧୁ ଭାଇ କହିଲେ ଯେ ବଡିଟା ଏବେ ସେଇଠି ଅଛି। ମୁଁ ସେଠିକି ଯାଉଛି।
ମୁଁ କ'ଣ ଯିବି?
ଚାଲ।
ଚାଲ।
ୟେସ୍। ଥୋପ ପକେଇ ଦେଇଛି, ଥୋପ ଗିଳିବାକୁ ଆସୁଛି ଶିକାର।
ପୁରା ଫଟୋ ଉଠେଇକି ରଖ, ଭିଡିଓ ରେକର୍ଡିଂ କର।
ୟେସ୍।
ଖୋଲ। ଏଇ, ଏଇ, ତମେ ତ କହିଲ ଏଠି ବଡି ନାହିଁ ବୋଲି।
ସତ ସାର୍, ଏଠି ବଡିଟା ନଥିଲା ସାର୍।
ହଁ, ଏଇ କ'ଣ କହୁଛ?
ହଁ।
କ'ଣ କହୁଛ କ'ଣ? ହଁ, ମଜା କରୁଛ? ମଜା କରୁଛ ମୋ ସାଙ୍ଗରେ? ମଜା କରୁଛ ମୋ ସାଙ୍ଗରେ? ଥଟ୍ଟା କରୁଛ?
ନାଇଁ ନାଇଁ ନାଇଁ।
ଏଇ ତ ସ୍ୱୟମ୍ଭୁର ବଡି ଅଛି, ମଜା କରୁଛ ମୋ ସାଙ୍ଗରେ?
ଗୋଟେ ମିନିଟ୍, ହେଇପାରେ ସେ ସତ କଥା କହୁଛନ୍ତି। ବଡିଟା ହୁଏତ ସତରେ ନଥିଲା।
ହଁ ସାର୍, ମୁଁ ସତ କଥା କହୁଛି ସାର୍, ଏଠି ବଡିଟା ନଥିଲା ସାର୍।
ରିଭଲଭର।
ବାଗଚି, ତମେ ଏଠି କ'ଣ କରୁଛ? ଡ୍ୟୁଟିକୁ ଯାଇନ?
ମୁଁ ମାନେ ମୁଁ ସେ ସ୍ୱୟମ୍ଭୁର ବଡିଟା।
କ'ଣ ତମେ ପୋଷ୍ଟମର୍ଟମ କରିବ ନା କ'ଣ?
ନା ସାର୍, ମୁଁ
ଏଇଟା ସ୍ପେଶାଲ କେସ୍, ଡକ୍ଟର ସବୁ ଦେଖିବେ। ତମେ ଏଇଠି ଆସି କ'ଣ କରୁଛ? ଇଏ କ'ଣ, ତମ ହାତରେ ରିଭଲଭର?
ନା ମାନେ ମୁଁ ଏଠିକି
କ'ଣ ମର୍ଗରେ ରିଭଲଭର?
କାହାକୁ ମାରିବ ବାଗଚି ଭାଇ? ସ୍ୱୟମ୍ଭୂଙ୍କୁ? କିନ୍ତୁ ମୃତ ଲୋକକୁ କ'ଣ ମାରିବ? ତାହେଲେ କାହାକୁ ମାରିବ? ଜାୟ ଶ୍ୟାମଲକୁ?
ହେଇ ହେ ଚେସ୍ ସାମଲ, ଏକଦମ ଫାଲତୁ କଥାବାର୍ତ୍ତା ମତେ କହିବନି।
ଏଇ ବାଗଚି ଭାଇ, ତମର ଏଇ 5 ଫୁଟ ବଡିଟା ନା ଏବେ ଲାଶ ହେଇଯିବ କହିଦଉଛି। ବି କେୟାରଫୁଲ।
ଜାସ୍, ଏସବୁ କ'ଣ ହଉଛି?
ସାଧୁ ଭାଇ, ତାହେଲେ ବାଗଚି ଭାଇଙ୍କୁ ବୁଝେଇ ଦିଅନ୍ତୁ। ୟାଙ୍କୁ ମୁଁ କହିଥିଲି ନା ୟାଙ୍କ ମୁଣ୍ଡରେ ଗୋବର ଢାଳିବି। ତମ ମୁଣ୍ଡରେ ଏବେ ମୁଁ ଗୋବର ଢାଳିବି ବାଗଚି ଭାଇ। ମତେ ତମେ ଚିହ୍ନିନ।
ଆସନ୍ତୁ ଆସନ୍ତୁ। ଏଇ ଟ୍ରଲିଟା ଖୋଲ।